ପୂର୍ଣ୍ଣଭ୍ରୀନ ଦାସ।
କ'ଣ କହିବେ ଯୋଉ ଏବେ ଗ୍ୟାସ ଦର ଯୋଉ ବୃଦ୍ଧି
ସରକାରଙ୍କୁ କହିବି ଯେ ଗ୍ୟାସ୍ କମେଇବା ପାଇଁ ସରକାରଙ୍କୁ କହିବି। ଗ୍ୟାସ୍ ବଢ଼େଇ ଦେଲେ 60 ଟଙ୍କା ହେଲେ କ'ଣ ଆମେ କ'ଣ କରିବୁ? ମଧ୍ୟମ ପରିବାର ସବୁ ତ ଲୁଣ ଚିନି ସବୁ ତ ବଢ଼େଇ ଦେବେ, ଡାଲି ଫାଲି, ଆମେ କ'ଣ କରିବୁ ଫେରେ? ମଧ୍ୟମ ପରିବାର ଚଳିବେ କେମିତି?
ଗ୍ୟାସ୍ ଉପରେ କେତେ ନିର୍ଭର ଆପଣ କରନ୍ତି ଯେହେତୁ ସହରରେ ରହୁଛନ୍ତି?
ସବୁ ତ ନିର୍ଭର କରୁ ନା, ପିଲାଙ୍କୁ ଖାଇବା ପିଇବା ସବୁଥିରେ ନିର୍ଭର କରୁ ଗ୍ୟାସ୍ରେ।
ସହରରେ ତ ଆଉ କାଠ ଚୁଲି ତ ଆଉ ପାଇବେନି ଆପଣ।
କାଠ ଚୁଲି, କାଠରେ ବି ଅଇଁଠା ଖର୍ଚ୍ଚ ସହରାଞ୍ଚଳରେ। ଆଉ ତାକୁ କେଉଁଠି ଅଇଁଠା ନେଇକି ଜଳେଇବୁ, ଇଏ କରିବୁ, କ'ଣ କରିବୁ?
ତ 60 ଟଙ୍କା ବଢ଼ିଗଲା, ଆପଣଙ୍କୁ ଗୋଟେ ଆପଣଙ୍କର ପକେଟକୁ ତ ବାଧୁଥିବ ଯେହେତୁ ବଜେଟ୍।
ସବୁ ବଜେଟ୍ ବଢ଼େଇ ଦେଲା ପକେଟକୁ ବାଧିବନି? କେମିତି ବାଧିବ? ମଧ୍ୟମ ପରିବାର ସବୁ ବାଧିବ। ମଧ୍ୟମ ପରିବାର ପାଇଁ ଅନୁରୋଧ କରୁଛୁ, କମେଇ ଦେବା ଦରକାର।
ତ 60 ଟଙ୍କା ବଢ଼ିଗଲା ତ ଯେହେତୁ ଏବେ କ'ଣ କରିବେ? ପ୍ରତି ମାସରେ 60 ଟଙ୍କା ଅଧିକ ଦେବେ, ଆଉ ତା ପାଇଁ ଆପଣ ଘରେ ବି ଗୋଟେ ଭାବୁଥିବେ ଯେ ଗ୍ୟାସଟା ଯାହା ବି ହେଲେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
ଗ୍ୟାସ୍ଟା ବି ଆମେ ଯଦି ଗ୍ୟାସ୍ ଆମେ ଇଏ କରିବୁ, ଆମ ଛୁଆ ପିଲା କେମିତି? ଆମେ ଆଡ଼େ ତ ଦେବୁ, ସାଡ଼େ ଛୁଆ ପିଲାଙ୍କୁ କେମିତି ପଢ଼େଇବୁ? ବଜେଟ୍ ରଖିବାକୁ ପଡ଼ିବ ନା ଫେର। ମାଲ ଥିଲେ ରଖିଲେ ସିନା ଛୁଆ ପିଲା ପାଠ ପଢ଼ିବେ କି କ'ଣ ଖାଇବେ କ'ଣ ନାହିଁ। ଇଆଡ଼େ ତ ଗ୍ୟାସ୍ରେ ଯିବ।
ତ ଗ୍ୟାସଟା କିନ୍ତୁ ବେଶୀ ବହୁତ ଇମ୍ପୋର୍ଟାଣ୍ଟ ଅଛି।
ବହୁତ ଇମ୍ପୋର୍ଟାଣ୍ଟ ଅଛି। ଧନ୍ୟବାଦ କରୁଛି, କମେଇ ଦେବା ପାଇଁ ଅନୁରୋଧ କରୁଛି।
ମୁଁ ତ ନିଜେ ଜଣେ ଗୋଟେ ବ୍ୟବସାୟୀ। ମୁଁ ଏବେ ଚିନ୍ତା କରୁଛି ମୁଁ କେମିତି ଚା ଦୋକାନ ମୋର ଅଛି, ଚାଟା ବନ୍ଦ କରିଦେବି, ନଚେତ ଇଣ୍ଡକ୍ସନରେ ବ୍ୟବହାର କରିବି। ଆଉ ମୁଁ ଯେଉଁ ନିଜେ ନିଜେ ଗର୍ବ କରୁଥିଲି ମୋ ସରକାର ମୋର, ଡିଣ୍ଡିମ ପିଟୁଥିଲି ଲୋକଙ୍କ ଆଗରେ, କ'ଣ ନା ମୁଁ ବିଜେପି ଭୋଟ ଦେଇଛି, ମୋ ସରକାର। କିନ୍ତୁ ସରକାରଙ୍କର ଯେଉଁ ବଢ଼ୁଛି ପଇସା ପତ୍ର ହେରିକା ବଢ଼ୁଛି, ଗ୍ୟାସ୍ ହେରିକା 114 ଟଙ୍କା ବଢ଼ିଲା। ଶହେ ଆମ ରୋଜଗାର କେତେ? ଆମ ରୋଜଗାର ଅନୁଯାୟୀ ଘର ଚଳେଇବୁ, ପିଲା ଛୁଆଙ୍କୁ ଚଳେଇବୁ, ପିଲାଙ୍କୁ ପାଠ ପଢ଼େଇବୁ, ସବୁଥିରେ ରେଟ୍ ଅଧିକା। ଆମେ କେତେ ଟଙ୍କା ଗୋଟେ ରୋଜଗାର କଲେ ଆଟଲିଷ୍ଟ ଆମ ଘର ଭଡ଼ା କି ଦୋକାନ ଭଡ଼ା କି ଛୁଆ ପିଲାଙ୍କୁ ଚଳେଇବୁ, ଆମେ ନିଜେ ଚିନ୍ତା କରୁଛୁ। ସରକାରଙ୍କୁ ଅନୁରୋଧ, ଇଏ ଯେଉଁ ରେଟ୍ ଉପରେ ଟିକେ ପଦକ୍ଷେପ ନିଅନ୍ତୁ। ଆଉ କେବଳ ଗ୍ୟାସ୍ ନୁହଁ, ସବୁ ଜିନିଷ ଉପରେ ବଢ଼ୁଛି, ପେଟ୍ରୋଲ ଉପରେ ବଢ଼ୁଛି, ଗ୍ୟାସ୍ ଉପରେ ବଢ଼ୁଛି। ସେଥିପାଇଁ ସବୁ ଉପରେ ପଦକ୍ଷେପ ନେଇ ଗୋଟେ ମଣିଷ ନିଜେ
ଏଇଟା ଲାଗୁଛି ଯୁଦ୍ଧ ପାଇଁ ରେଟଟା ବଢ଼ିଗଲା।
ହଁ, ଯୁଦ୍ଧ ପାଇଁ ବି ହେଇପାରେ। ଗୁଜବ ଉଠୁଛି ଯେ ତେଲ ଆଉ ମିଳିବ ନାହିଁ, ତେଲ ମିଳିବ ନାହିଁ, ଗ୍ୟାସ୍ ରେଟ୍ ବଢ଼ିଯିବ। ଆମେ କେତେ ଟଙ୍କା ଆଜ୍ଞା ରୋଜଗାର କଲେ ଆମେ ଭରଣ ପୋଷଣ କରିପାରିବୁ, ସେ ଚିନ୍ତା କରୁଛୁ।
ତ କ'ଣ କହିବେ ଆପଣ? ଘର ପାଇଁ ବି ଗ୍ୟାସ୍ କିଣୁଛନ୍ତି, ଦୋକାନ ପାଇଁ ବି ଗ୍ୟାସ୍ କିଣୁଛନ୍ତି। ଘର ପାଇଁ 60 ଟଙ୍କା ଦେବେ, ଦୋକାନ ପାଇଁ 114 ଟଙ୍କା ଦେବେ। ଆପଣ ଲାଗୁନି ଗୋଟେ ଆପଣ ଜୁଲୁମ ଟାଇପର? 200 ଟଙ୍କା ହଠାତ୍ ବଢ଼ିଗଲା ଯେତେବେଳେ।
ହଁ, ନିଶ୍ଚିନ୍ତ ନା, ଯେମିତି ଆମକୁ ଚାବୁକ ମାରିକି ଆମକୁ ପଇସା ଆମଠୁ ନେଉଛନ୍ତି, ଆମକୁ ସେମିତି ଲାଗୁଛି। ସେଥିପାଇଁ ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯେମିତି ଗୋଟେ ଲୋକ ନିଜେ ଚଳିବ, ନିଜ ପରିବାରକୁ ଚଳେଇବ।
ଗ୍ୟାସ୍ କେତେ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି ଗୋଟେ?
ଗ୍ୟାସ୍ ବହୁତ ମଣିଷ ଜୀବନ ପାଇଁ ବହୁତ ଗ୍ୟାସ୍ ଦରକାର। ଖାଇବେ ପିଇବେ, ଛୁଆଙ୍କର ଗରମ ପାଣି, ଛୁଆଙ୍କର ସିଝା, ସବୁ ପାଇଁ ଗ୍ୟାସ୍ ଦରକାର। କିନ୍ତୁ ଗ୍ୟାସ୍ ବିନା ଆମେ ଇଣ୍ଡକ୍ସନ୍ ବି କେତେ କରିବୁ? ଇଣ୍ଡକ୍ସନ୍ କିଣିବାକୁ ବାଧ୍ୟ ହେଲି। ମୁଁ ଏখাନେ ଦୋକାନ ପାଇଁ ଇଣ୍ଡକ୍ସନ୍ ଆଣିଛି, ଗ୍ୟାସ୍ ଟୋଟାଲ୍ ଉଠେଇଦେଲି, ଟୋଟାଲ୍ ଆଉ ଗ୍ୟାସ୍ ରଖିବିନି। ରେଟ୍ କମିଲା ପରେ ଚିନ୍ତା କରିବି। ଆଉ ରୋଜଗାର ଅନୁଯାୟୀ ତ
ଯାହା ହେଲେ ବି ଆପଣ ଦେଖୁଛନ୍ତି, ଘର ପାଇଁ ବି ମୋତେ ଗ୍ୟାସ୍ କିଣିବେ, ଯେଟା 60 ଟଙ୍କା ବଢ଼ିଯାଉଛି।
ବାଧ୍ୟ ତ, ଆଉ କେତେବେଳେ ଲାଇନ୍ ନଥିବ, ଗ୍ୟାସ୍ ତ ରଖିବାକୁ ପଡ଼ିବ। କିନ୍ତୁ ଇଏ ତ ଜୁଲୁମ କରୁଛନ୍ତି, ଏତିକି ଟଙ୍କା ଦେବାକୁ ପଡ଼ିବ ଶହେ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛି କି ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏ ଗ୍ୟାସ୍ ଉପରେ, ସବୁ ଜିନିଷ ଉପରେ ପଦକ୍ଷେପ ନିଅନ୍ତୁ, ଯେମିତି ସମସ୍ତେ ଚଳିବେ, ସମସ୍ତେ ସରକାରକୁ ଭଲ ପାଇବେ।
ନହେଲେ ମଧ୍ୟବିତ୍ତ ପରିବାର ପ୍ରେସର ହେଇଯାଉଛି।
ପ୍ରେସର, ପ୍ରବଳ ପ୍ରେସର, କାରଣ ତ ଆମ ପାଇଁ ରୋଜଗାର ନାହିଁ, ଆଉ କ'ଣ କରିବୁ? ରୋଜଗାର ଥିଲେ ସିନା ପ୍ରେସର କମିଯାଆନ୍ତା।
ହଁ, ମୁଁ କ'ଣ କହିବି? ମୋତେ କ'ଣ ଶୁଭୁଛି ଫାଳେ, ଶୁଭୁନାହିଁ ଫାଳେ।
ଗ୍ୟାସ ରେଟ୍ ବଢ଼ିଗଲା, ଘର କେମିତି ଚଳିବ?
ଆଉ ଗ୍ୟାସ୍ ବଢ଼ୁଛି ଦୁନିଆରେ, ଆଉ ଘର ଚଳୁଛି, ଚଳିବ, ପଇସା ଆଇଲେ ଚଳିବ, ନହେଲେ ନାହିଁ, କହୁନା।
60 ଟଙ୍କା ବଢ଼ିଗଲା, ଟିକେ ବାଧିବନି?
ହଁ, ଆଉ କି କଥା।
ସରକାର କ'ଣ କହିବେ?
ହଁ, ସରକାର ତ କରୁଛି ବାପା, ଆଉ କ'ଣ କରିବ କୁହ? ସରକାର ତ ସବୁ କରୁଛି, ଆଉ କ'ଣ ଇଏ ପବ୍ଲିକ କରୁଛନ୍ତି କହୁନା?
60 ଟଙ୍କା ବଢ଼ିଗଲେ ପୁଣି ଘରେ ତ ଯାହା ବି ହେଲେ ତ ଏବେ ସହରରେ ରହୁଛ ନା, ଆଉ କାଠ ଚୁଲି ନାହିଁ, ଯାହାହେଲେ ଗ୍ୟାସ୍ ଲଗା।
ହଁ ହଁ
ପିଲାବେଳେ କେମିତି ରୋଷେଇ କରୁଥିଲ?
ହଁ ହଁ, ସେଇଆ।
ପିଲାବେଳେ କେମିତି ରୋଷେଇ କରୁଥିଲ, ଏବେ କେମିତି ରୋଷେଇ କରୁଛ?
ଆଉ ଏତେ ରେଟ୍ ହେଲେ ଲୋକ ଚଳିବେ କେମିତି କହୁନା? ତମେ ହୁଅ, ମୁଁ ହଉ, ଯିଏ ହଉ, ସଂସାର ତ ପୁଅ ଏମିତି ଚାଲିଲା।
ଲୋକ ହଇରାଣ ହେବେ।
ହୁଁ, ଲୋକ ହଇରାଣ ହଉଛନ୍ତି ନା ଆଉ।
ମାଉସୀ, ତୁମେ ରୋଷେଇ କରୁଥିଲ କୋଉଥିରେ? ସତ କୁହ, କୋଉଥିରେ ରୋଷେଇ କରୁଥିଲ?
ଏ ବାବା, ଆମେ ବୁଢ଼ୀ ହେଲୁ, ଆମର ଚୁଲି ହାଣ୍ଡି। ଆମେ କାହିଁ ଏଗୁଡ଼ାକ ଆମେ ତ ଜାଣିନୁ ଏପର୍ଯ୍ୟନ୍ତ ବି। ସେଇ ଗ୍ୟାସ୍ ମୁଁ କିଛି ଜାଣିନାହିଁ ପୁଅ, ସେଇ ଝିଅ ଯାଇକିରି ଇଏ କରିବ, ମୁଁ କରେ ନାହିଁ ପୁଅ। ଆଜିକାଲି ତ ଝିଅ ବୋହୂ ସବୁ କରୁଛନ୍ତି, ଆମେ କ'ଣ ବୁଢ଼ୀ ଆଉ ଦେଖାଯାଉଛି କରିବୁ?
ବଢ଼ିଲା ଯୋଉ 60 ଟଙ୍କା କେମିତି ଆସିବ, କେମିତି ଦବ?
ସେ ଯେମିତି ବଢ଼େଇଲା, ସିଏ ସେମିତି ଦେବ ଲୋକଙ୍କୁ।
କାହିଁ ବଢ଼ିଲା, କାହିଁ ଜାଣିଛ?
ମୁଁ କେମିତି କହିବି ପୁଅ, କାହିଁ ବଢ଼ିଲା କ'ଣ? ମୋତେ ତ ଫାଳେ ଶୁଖିଲେ ଫାଳେ ଶୁଖିନି ବାପା, ମୁଁ କ'ଣ କରିବି?